ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଏକ ଶିଶୁ ତାର ଶିକ୍ଷକଙ୍କ ସାମ୍ନାରେ କାନ୍ଦି କାନ୍ଦି ନିଜର ଦୁଃଖ ଜଣାଉଛି। ଭିଡ଼ିଓରେ ଦେଖାଯାଇଛି ଯେ ପିଲାଟି ଶିକ୍ଷକଙ୍କୁ କାନ୍ଦି କହୁଛି, ତାର ବାପା ତାକୁ ବହି ଦିଅନ୍ତି ନାହିଁ, କିନ୍ତୁ ପ୍ରତିଦିନ ମଦ ପିଅନ୍ତି। ଯେତେବେଳେ ପିଲା ଏହା କହୁଛି, ସେତେବେଳେ ତାର ବାପା ମଧ୍ୟ ସେଠାରେ ଠିଆ ହୋଇଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ପିଲାଟିର କଥା ଶୁଣିବା ପରେ ତାଙ୍କର ବାପା ହସୁଛନ୍ତି। ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଭିଡ଼ିଓଟି ବିହାରର ରୋହତାସ ଜିଲ୍ଲାର ତିଲୌଥୁ ଜିଲ୍ଲାର ଥିବା ଏକ ସରକାରୀ ବିଦ୍ୟାଳୟର ବୋଲି କୁହାଯାଉଛି। ଭିଡ଼ିଓରେ ଦେଖାଯାଇଛି ଯେ ପିଲାଟି ଶ୍ରେଣୀ ଗୃହରେ ଶିକ୍ଷକଙ୍କ ସାମ୍ନାରେ କାନ୍ଦୁଛି। ଶିକ୍ଷକ ତାଙ୍କୁ ପଚାରୁଛନ୍ତି ଯେ 5 ଦିନ ହେଲାଣି କହୁଛି, କାହିଁକି ବହି କିଣୁନୁ? ଏହାପରେ ପିଲାଟି କାନ୍ଦି କାନ୍ଦି କହୁଛି, ବାପା ସମସ୍ତ ଟଙ୍କାରେ ମଦ୍ୟପାନ କରୁଛନ୍ତି ଏବଂ ପଇସା ଖର୍ଚ୍ଚ କରିଦେଉଛନ୍ତି ମଦ ପିଇବାରେ, କିନ୍ତୁ ତାଙ୍କୁ ପଢ଼ିବାକୁ ବହି ଦେଉନାହାନ୍ତି। ଏ ସମୟରେ ପିଲାଟିର ବାପା ମଧ୍ୟ ଶ୍ରେଣୀଗୃହରେ ଉପସ୍ଥିତ ଥିବା ଦେଖାଦେଇଛି। ବାପାଙ୍କ ସାମ୍ନାରେ ପିଲାଟି ସ୍ୱୀକାର କରୁଛି ଯେ ତାର ବାପା ପୁସ୍ତକ ବଦଳରେ ମଦ୍ୟପାନରେ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ପିଲାଟିର ଭଉଣୀ ମଧ୍ୟ ଭିଡ଼ିଓରେ ଦୃଶ୍ୟମାନ ହେଉଛି। ତାର ଭଉଣୀ ମଧ୍ୟ ଶିକ୍ଷକଙ୍କ ସାମ୍ନାରେ କହୁଛି ଯେ ତାଙ୍କ ବାପା ସମସ୍ତ ଟଙ୍କାରେ ମଦ ପିଇ ଖର୍ଚ୍ଚ କରିଦେଉଛନ୍ତି ସମସ୍ତ ପଇସା। ତେବେ ପିଲାଟିର ବାପା ପରେ ବହି କିଣିବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।